ଦେଖନ୍ତୁ, କିଟ୍ର ଯେଉଁ ଘଟଣା ଘଟିଥିଲା, ଆମେ ଜାଣିଛନ୍ତି ନେପାଳରେ ଯେଉଁ ଛାତ୍ରମାନଙ୍କୁ ଯେଉଁ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ବାଉନ୍ସର ମାନେ ଯେଉଁମାନେ ଅମାନୁଷିକ ଭାବରେ ତାଙ୍କୁ ବାଡ଼ ପିଟା କରିଥିଲେ ଏବଂ ତାଙ୍କୁ ବାହାରକୁ ସାଇନ୍ ଡାଇ କରିକି ତାଙ୍କୁ ବାହାରକୁ ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ନେଇକି ଛାଡ଼ି ଦିଆଯାଇଥିଲା। ତା ଉପରେ ଏଇସବୁ ଘଟଣାକୁ ନେଇକି ବର୍ତ୍ତମାନ ଏଇଟା ଗୋଟେ ହେଉଛି ବାହାରେ ବିଦେଶରେ ବହୁତ ତା ଉପରେ ଚର୍ଚ୍ଚା ହେଇଥିଲା। ନେପାଳ ଏମ୍ବାସି ମଧ୍ୟ ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଇଣ୍ଟରଭେନସନ୍ କରିବାକୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ନେପାଳର ତାଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଇଣ୍ଡିଆକୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ ଆ ଉପରେ ଇଣ୍ଟରଭେନସନ୍ କରିବା ପାଇଁ। ଏବଂ ତା ବାଦ ବି ବହୁତ କମ୍ପ୍ଲେନ୍ ମଧ୍ୟ ଏନ୍ଏଚ୍ଆର୍ସିକୁ ଯାଇଥିଲା। ସେ କମ୍ପ୍ଲେନ୍କୁ ବେସ୍ କରିକି ଏନ୍ଏଚ୍ଆର୍ସି ଅର୍ଡ଼ର କରିଛନ୍ତି। ଏନ୍ଏଚ୍ଆର୍ସିର ଗୋଟେ ଯେଉଁ ୱିଙ୍ଗ ଅଛି, ଇନଭେଷ୍ଟିଗେସନ୍ ୱିଙ୍ଗ, ତାର ଯେଉଁ ଅଧିକାରୀ ଅଛନ୍ତି, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଯେଉଁମାନେ ଅଛନ୍ତି, ଡିଜି ଇନଭେଷ୍ଟିଗେସନ୍, ଡିଜି ଇନଭେଷ୍ଟିଗେସନ୍କୁ ଏନ୍ଏଚ୍ଆର୍ସି ଦେଇଛି ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଲ ରେଜିଷ୍ଟର ମଧ୍ୟ ଏଥିରେ ଇନଭଲ୍ଭ ହେବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସି କହିଛନ୍ତି। ତେଣୁ ଏଇ ଉପରେ ସେମାନେ ଆସିକି ଗ୍ରାଉଣ୍ଡ ଜିରୋରେ ସେମାନେ ତାଙ୍କର ତଥ୍ୟ ଅନୁସନ୍ଧାନ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ, କ'ଣ ହେଉଛି ୟା ଉପରେ ଘଟଣା ଘଟିଥିଲା ଏବଂ ତାର କେତେ ଦୂର ସେଥିରେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ଆସିଛି, କେତେ ଦୂର ସେଥିରେ ଆଫେକ୍ଟେଡ଼ ହେଇଛନ୍ତି ଯେଉଁମାନେ ଛାତ୍ର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, କେତେ ଦୂର ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ସେ ଉପରେ ସେମାନେ ଗୋଟେ ସବିଶେଷ ଗୋଟେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିକି ସେମାନେ ମାର୍ଚ୍ଚ 10 ଭିତରେ ସେମାନେ ରିପୋର୍ଟ ଦେବେ, ଏନ୍ଏଚ୍ଆର୍ସିକୁ ଦେବେ ଏବଂ ତାପରେ ଏନ୍ଏଚ୍ଆର୍ସି ତାପରେ ତାଙ୍କର ରିପୋର୍ଟକୁ ବେସ୍ କରିକି ସେମାନେ ନେକ୍ସଟ ହିୟରିଂ କରିକି ତାପରେ ସେମାନେ କ'ଣ ଆକ୍ସନ୍ ହେଇପାରିବ, ସେମାନେ ଏନ୍ଏଚ୍ଆର୍ସି ତାପରେ ଆକ୍ସନ୍ ନେବ।